ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଦେଖୁଥିବା ଦର୍ଶକମାନକେ ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଗାଁକେ ଆସି ପହଞ୍ଚି ଯାଇଛୁ। ସେ ଗାଁ ନାଁ ବଡ଼ଘୁମର ଗାଁ। ସେଇ ବଡ଼ଘୁମର ଗାଁରେ ଏମିତି ଜଣେ କଳାକାର ପ୍ରତିଭାକୁ ଭେଟି ପାଇଛୁ। ସେଇ କଳାକାରର ଗୀତ ଆଉ ଆକ୍ଟିଂରେ ଚମତ୍କାର କରିପାରିଛି ବହୁତ। ତ ତେବେ ଆସନ୍, ସେ କଳାକାରକେ ଭେଟମା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଆଜ୍ଞା ବିନାକାର ମେହେର।
ଆଜ୍ଞା।
ଗ୍ରାମ ହେଉଛି ବଡ଼ଘୁମର।
ଆଜ୍ଞା।
ମୁଇଁ ବି ଆଜ୍ଞା ଛୋଟ ବେଲରୁ ଟିକେ ଟିକେ ଆଜ୍ଞା କଳା ଏନ୍ତା ଦେଖା ଶିଖା ଶିକ୍ଷା କରିଛେ ଆଜ୍ଞା। ଆଉ ଅନ୍ୟାନ୍ୟ ଗୁରୁମାନ ଠାନୁ ବି ଆଜ୍ଞା କିଛି ଦେଖା ଶିଖା ଭାବରେ ଆଜ୍ଞା କିଛି ଗୋଟେ କଳା ଗୋଟେ ମାନେ ନିଜକେ ଆଜ୍ଞା ଦେଖେଇ ପାରିଛେ।
ଆଜ୍ଞା।
ଆଜ୍ଞା, ଛୋଟ ବେଲରୁ ବି ମୁଁ ସେ ହିରୋ ହିରୋଇନ୍ ଇ ସବୁ ଅନେକ ରୋଲ୍ ଗୁଡ଼ାକ ବି ନେଉଥିଲି ଆଜ୍ଞା।
ଆଜ୍ଞା, ତ ଫାଷ୍ଟ କରି ଆପଣ କେନ୍ ନାଟରେ ସୁଯୋଗ ପାଇଲେ ଆଜ୍ଞା?
ଆଜ୍ଞା, ଗାଁର ଜଣେ ଉଷାବତୀ ହରଣ ବୋଲିକରି ଗୋଟେ ନାଟ ଥିଲା ଆଜ୍ଞା।
ଆଜ୍ଞା।
ସେଥିରେ ମୁଇଁ ଆଜ୍ଞା ପ୍ରଥମ କରି ହିରୋଇନ୍ ରୋଲ୍ ବାନ୍ଧିଥିଲି ଆଜ୍ଞା।
ଆଚ୍ଛା, ଉଷାବତୀ ହରଣର ଏଇଟା ହିରୋଇନ୍ ମାନେ ଏଇଟା ତାଙ୍କର ନାଁ ଉଷାବତୀ ନା ଆଜ୍ଞା?
ଉଷାବତୀ।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଆମକୁ ଶୁଣିକରି ବହୁତ ଖୁସି ଲାଗୁଛି।
ଆଜ୍ଞା।
ତ ଆଜ୍ଞା, ଏଇ ଉଷାବତୀର ଡାଇଲଗ କି ଗୀତ ଦୁଇ ପଦ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇଦେଲେ ଖୁସି ଲାଗୁଛି।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ସଖୀ ସଙ୍ଗାତ, ଦେଖ ଏହି ପୁଷ୍ପବନର ସୁଷମା, କେଡ଼େ ସୁନ୍ଦର ଫୁଲମାଲାରେ ପରିପୂର୍ଣ୍ଣ ଏହି ଉଦ୍ୟାନ। ତ୍ରିପୁରା ମୋହିନୀ କନ୍ୟା ହୋ, ଅଙ୍ଗରେ ଦିବ୍ୟ ବାସନା। ତ୍ରିପୁରା ମୋହିନୀ କନ୍ୟା, ଅଙ୍ଗରେ ଦିବ୍ୟ ବାସନା, ମହକି ଯାଏ ତା ସୁରମା ଝଟକଇ ରୂପ ଜୋଛନା ଓ ଆ। ବ୍ରହ୍ମା ପ୍ରସ୍ତୁତି ସେ ଦିବ୍ୟ ମୂର୍ତ୍ତି ଦିଶେ କି ଶୋଭାବନ, ହୋଇ ପାଗଲ ସେ ଯୋଗୀବର ତେଜିବ ଯୋଗାସନ। ଯୁବକ ନେତ୍ରର ବୈରୀ ଓ ବିଜେ ସେ ପରମା ସୁନ୍ଦରୀ, ପଦ୍ମିନୀ ଜାତି ଚାନ୍ଦନ ନା, କେ ଦେବ ତାହାର ଉପମା।
ସୁନ୍ଦର କରି ଗୀତ ଗାଇଲେ ଆଜ୍ଞା। ତ ଆପଣ ଏଇଟା ପ୍ରଥମ କରି ଉଷାବତୀ ହରଣରେ ଉଷାବତୀ ରୋଲ୍ କରିଥିଲେ?
ଆଜ୍ଞା।
ଆଜ୍ଞା। ତ ଫାଷ୍ଟ କରି ଯେନ୍ ଷ୍ଟେଜ୍କେ ଆସିଲେ, ତ ଆପଣକେ କେନ୍ତା ଲାଗଲା ଆଜ୍ଞା?
ଆଜ୍ଞା, ବେଶ ଦେଖ ଆଜ୍ଞା, ନୂଆ କରି କଳାଟା ଆଜ୍ଞା। ବେଶୀ ଡର ଡର ବି ଲାଗଲା ଆଜ୍ଞା। ତଥାପି ବଡ଼ା ମୁସ୍କିଲରେ ସେ ରୋଲଟାକେ ଆଜ୍ଞା ଦେଖାବାର ପଡ଼ଲା ଆରୁ ମାନେ ପବ୍ଲିକ ଠାରେ।
ସେନେ ଆଜ୍ଞା ମା ଥିବା, ବାପା ଥିବା, ମାମୁଁ, ଅଜା ଆଉ ଅନ୍ୟ ବି ବନ୍ଧୁ ବାନ୍ଧବ ମିତ ଗୋତେ ବି ଥିବେ ଆଜ୍ଞା। ତ ଆପଣ ଯଦି ଗୋଟେ ପୁରୁଷ ଲୋକ ହେଇକରି ଲେଡ଼ିସ୍ ରୋଲ୍କେ ଆସିକରି ଯେନ୍ ମଞ୍ଚ ଉପରକେ ଆସିକରି ଯେନ୍ ଦେଖେଇ ପାରିଛନ୍, ସେ କଥାରେ ଲୋକର ଅଧା ତ ମାର୍କ ଦେଲା ବୋଲେ ନାଇଁ, ଭଲ୍ ବି କଲେ ନୂଆ ଷ୍ଟେଜ୍ରେ, ଏମିତି ବି ଭାବସନ୍ ଆଜ୍ଞା।
ଅଭିନୟ
ତ ଏଇଟା ପ୍ରଥମ କରି ଆପଣ ଉଷାବତୀ ରୋଲ୍ କରିଥିଲେ ଆଜ୍ଞା?
କରିଥିଲି।
ଗୀତ ଦୁଇ ପଦ ସେମାନେ ବି ଶୁଣି ପାରିଲେ।
ଆଜ୍ଞା।
ତାରପରେ ଆଉ କେନ୍ ନାଟରେ ଯୋଗଦାନ ଦେଲେ ଆଜ୍ଞା?
ତାରପରେ ଆଜ୍ଞା ଗାଁରେ ଏକା ସୁଭଦ୍ରା ହରଣ କରିଥିଲୁ ଆଜ୍ଞା।
ଆଜ୍ଞା।
ସେଥିନେ ଅର୍ଜୁନ ରୋଲ୍ ଭୂମିକାରେ ରୋଲ୍ କରିଥିଲି ଆଜ୍ଞା।
ଆଜ୍ଞା। ଏଇଟା ସୁଭଦ୍ରା ହରଣ?
ସୁଭଦ୍ରା ହରଣ।
ଆଚ୍ଛା, ତ ସେନ ଯଦି ଗୀତ କି ଡାଇଲଗ୍ ଟିକେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣିଦେଲେ।
ଠିକ୍ ଅଛି।
ଆଜ୍ଞା।
ଆଜ୍ଞା, ପହଲା କରି ଯେତେବେଳେ ଅର୍ଜୁନ ରୋଲରେ ଆଜ୍ଞା ବାହାରିଲି, ସେଥିରେ ଆଜ୍ଞା କିଛି ଗୋଟେ ଶୁଣାବାର ଲାଗି ପବ୍ଲିକକେ ଚାହୁଁଛେ। ବାহ, କି ଚମତ୍କାର ଏହି ମଣିଭଦ୍ର ପର୍ବତର ଶୋଭାଦୃଶ୍ୟ! ନାନା ଜାତି ପକ୍ଷ ଫଳ ପୁଷ୍ପେ ଭରିଛି କାନନ, ଚତୁର୍ଦିଗ ମହକି ଯାଏ ଫୁଲର ବାସନା। କୋଇଲିର କୁହୁ କୁହୁ ଗୀତ ଶୁଣି ଶାନ୍ତ ହୁଏ ଚିତ୍ତ। ଧନ୍ୟ ଏହି ମଣିଭଦ୍ର ପର୍ବତର ଦୃଶ୍ୟ। କିରାତ ବେଶେ ବୀର କୁନ୍ତୀଙ୍କର କୁମର, ଆନନ୍ଦ ମନେ ଗହନ ବନେ ନିରେଖଇ ଶୋଭା ଦୃଶ୍ୟ। ବର୍ଣ୍ଣି ହୁଏ ନା ବିଶେଷ୍ୟ, ବର୍ଣ୍ଣି ହୁଏ ନା ବିଶେଷ୍ୟ। ଇନ୍ଦ୍ର ଔରସରେ କୁନ୍ତୀ ଗର୍ଭରେ ଜନମ ଲଭିଲି ଏ ମର୍ତ୍ତ୍ୟପୁରେ। ଦୁଷ୍ଟକୁ ଦଳନ ସନ୍ଥ ପାଳନ କରିବି ନିଶ୍ଚୟ ସତ୍ୟ ବଚନ।
କାନ୍ଧରେ ଧନୁ ତୃଣେ ଧରିଛି ବୀରମଣି, ଜ୍ୟେଷ୍ଠ ଦେଶ ପାଳି ଅବଶ୍ୟ, ଜ୍ୟେଷ୍ଠ ଦେଶ ପାଳି ଅବଶ୍ୟ। ଶପଥେ 12 ବର୍ଷ ବର୍ଣ୍ଣି ହୁଏ ନା ବିଶେଷ୍ୟ, ବର୍ଣ୍ଣି ହୁଏ ନା ବିଶେଷ୍ୟ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଏଇଟା 2 ନମ୍ବର ଷ୍ଟେଜରେ ଆପଣ ହିରୋ ରୋଲ୍ କଲେ।
ହିରୋ ରୋଲ୍ କଲେ।
ଅର୍ଜୁନ ରୋଲ୍। ଯେନ୍ ଗୀତଟା ଆମର ଫାର୍ଷ୍ଟ ଏଣ୍ଟ୍ରି ଗୀତ ଶୁଣାଲେ ଆଜ୍ଞା।
ଆଜ୍ଞା।
ତ ଅର୍ଜୁନ ଆର୍ ସୁଭଦ୍ରା ଯେନ୍ ମିଲନ ହେସନ୍, ସେନର୍ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ ଆଉ ଟିକେ ବି ଖୁସି ଲାଗ୍ବା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଯେତେବେଲେ ମୁଇଁ ସେ ସୁଭଦ୍ରା ଆର୍ ଅର୍ଜୁନଙ୍କ ଆଜ୍ଞା ଦୁଇ ଜଣଙ୍କର ମିଲନ ହେସି ଆଜ୍ଞା, ସେ ଟାଇମ୍ର ଆଜ୍ଞା ଗାନା ଗୋଟେ ଗାଉଛି। ପ୍ରିୟ ସହି ନ ହୁଅ ଦୁଃଖୀ ରସିକ ରସ ମଣ୍ଡନା, ପ୍ରିୟ ସଖୀ ନ ହୁଅ ଦୁଃଖୀ ରସିକ ରସ ମଣ୍ଡନା, ତୁମେ ମୋ ମନ ମଇନା, ତୁମେ ମୋ ମନ ମଇନା, ତୁମେ ମୋ ମନ ମଇନା। କାମ ବନର ରମଣୀ ତୁହି ମଦାଲସୀ, ମାନି ଯାଅ ଥରେ ଗିର ଯାଅ ନା ତୁ ରୁଷି। କାମ ବନର ରମଣୀ ତୁହି ମଦାଲସୀ, ମାନି ଯାଅ ଥରେ ଗିର ଯାଅ ନା ତୁ ରୁଷି। ମୁହିଁ ତୁମ ପ୍ରୀତି ବିନା, ମୁହିଁ ତୁମ ପ୍ରୀତି ବିନା ବଞ୍ଚି ପାରେ ନା ସୁମନା, ତୁମେ ମୋ ମନ ମଇନା, ତୁମେ ମୋ ମନ ମଇନା, ତୁମେ ମୋ ମନ ମଇନା, ତୁମେ ମୋ ମନ ମଇନା।
ବହୁତ ସୁନ୍ଦର ଆଜ୍ଞା, ଆକ୍ଟିଂ ବି ଚମତ୍କାର ଦେଖେଇଦେଲେ ଆମର ଦର୍ଶକ ବନ୍ଧୁମାନକେ। ତ ଆଜ୍ଞା, ଇ ନାଟ ବ୍ୟତୀତ ଆଉ ଆପଣ ଆଉ କେନ୍ ନାଟରେ ଏବେ ଆପଣଙ୍କର ମନ ଅଛି ଆଜ୍ଞା, ସେ ନାଟ କହିବେ କି?
ଆଜ୍ଞା, ଶୁଣ ଆଜ୍ଞା।
ଆଜ୍ଞା।
ଯେତେବେଳେ ଆଜ୍ଞା ମୋ ପରିବାର ଟିକେ ବଢ଼ିଗଲା ଆଜ୍ଞା, ମୁଇଁ ନାଟ ଫାଟକେ ଟିକେ ଆଜ୍ଞା ଛାଡ଼ି ଦେଇ କରି ଏବେ ସେ ଖୋଲ ଫୋଲ ବି ଆଜ୍ଞା ବଜା ବଜି କରସି ଆଜ୍ଞା।
ଆଜ୍ଞା ଆଜ୍ଞା ଆଚ୍ଛା।
ଖଞ୍ଜର ଫଞ୍ଜର ଖୋଲ ଫୋଲ ସବୁ ପ୍ରକାର ଆଜ୍ଞା ଜିନିଷ ଟିକେ ଟିକେ ଆଜ୍ଞା କଲା ଟିକେ ଟିକେ ଜାନିସି।
ହଁ, ଆସୁଛି ଆଜ୍ଞା।
ଆଜ୍ଞା।
ତ ବହୁତ ଖୁସିର କଥା ଆଜ୍ଞା, ଆମର ଏଇ ଆପଣଙ୍କର କଳାକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସମୟ ଦେଇକରି ଯେନ୍ ଦେଖେଇ ପାରିଛନ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଦର୍ଶକ ବନ୍ଧୁମାନେ, ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଜ୍ଞା। ତେବେ ଆମେ ଏଇ ଆଗାମୀ ଅଧ୍ୟାୟରେ ବି ଆଉ ଏମିତି ଏମିତି ଭିଡ଼ିଓ ନେଇକରି ଆସମୁ। ହେଲେ ନମସ୍କାର।